କେନ୍ଦୁଝର ଜିଲ୍ଲା ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରେ ବଢୁଥିବା ଟ୍ରାଫିକ୍ ସମସ୍ୟା ଓ ଦୈନନ୍ଦିନ ଘଟୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ବିଲ ପୋଲିସ ଉପଖଣ୍ଡ ଅଞ୍ଚଳରେ ଥିବା ସମସ୍ତ ଥାନା ଅଞ୍ଚଳ ଅଧୀନରେ ନୂତନ ଭାବେ ଟ୍ରାଫିକ୍ ପୋଲିସ ମୁତୟନ କରିବାକୁ ଯୋଜନା କରିଛନ୍ତି। ସେହି ପରିପ୍ରେକ୍ଷୀରେ ବଡ଼ବିଲ ଥାନା ପରିସରରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଆଇଜି କବିତା ଜଲାନ ଫିତା କାଟି ଥାନା ପରିସରରେ ଥିବା ସ୍ୱତନ୍ତ୍ର ଟ୍ରାଫିକ୍ ଗୃହକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କ ସମେତ ଅନେକ ଉଚ୍ଚପଦସ୍ଥ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତାପରେ ପରେ ଟ୍ରାଫିକ୍ PCR van ଓ ମୋଟର ବାଇକ୍କୁ ସବୁଜ ଖଣ୍ଡା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରକାଶ ଥାଉକି, ଏହି ଉଦ୍ଘାଟନ ଉତ୍ସବରେ ଚାରୋଟି ନୂଆ ଟ୍ରାଫିକ୍ PCR van ଓ ଚାରୋଟି ମୋବାଇଲ ଟ୍ରାଫିକ୍ ବାଇକ୍ ଏହି ଖଣି ଅଞ୍ଚଳକୁ ଉତ୍ସର୍ଗ କରିଥିଲେ। ତାପରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କ ପାଇଁ ଏହା ଉତ୍ସର୍ଗିତ କରାଗଲା ଓ ଏହାର ସେବା ବଡ଼ବିଲ, ଯୋଡ଼ା ଓ ଏହାର ପାଖାପାଖି ଅଞ୍ଚଳକୁ ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ଟ୍ରାଫିକ୍ ପଏଣ୍ଟରେ ଫାଷ୍ଟଏଡ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ପୁରୁଷ ଓ ସ୍ତ୍ରୀ ମିଶି 26 ଜଣ ଟ୍ରାଫିକ୍ କନେଷ୍ଟବଳକୁ ପ୍ରାଥମିକ ସ୍ତରରେ ନିଯୁକ୍ତି କରାଯାଇଛି ଓ ଏହା ଆଗକୁ ଆବଶ୍ୟକତା ଅନୁସାରେ ସମ୍ପ୍ରସାରଣ କରାଯାଇପାରେ। ତାଛଡ଼ା ଜନମତ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଧ୍ୟକ୍ଷତାର ଆଉ ଗୋଟେ ସଭା ଆସନ୍ତା 18 ତାରିଖରେ କରାଯିବ ଓ ଜନମତ ଆଧାରରେ ତାକୁ ଆହୁରି କିପରି ଉନ୍ନତି କରାଯିବ, ସେଥିପାଇଁ ଉଦ୍ୟମ କରାଯିବ ବୋଲି ସେ ସୂଚନା ଦେଇଥିଲେ। ସାଧାରଣଙ୍କ ପାଇଁ ଗୋଟିଏ ନିଃଶୁଳ୍କ ଟ୍ରାଫିକ୍ ଟେଲିଫୋନ୍ ମଧ୍ୟ ଜାରି କରାଯାଇଛି। ଜନସାଧାରଣ ଏହି ନମ୍ବରକୁ ଫୋନ୍ କରି ଟ୍ରାଫିକ୍ ଜନିତ ସମସ୍ୟା ସମ୍ପର୍କରେ ସୂଚନା ଦେଇପାରିବେ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସକୁ କଣ୍ଟ୍ରୋଲ ୟୁନିଟ୍ର ଖବର ଦିଆଯାଇ ସମସ୍ୟାର ସମାଧାନ ତୁରନ୍ତ କରାଯାଇପାରିବ ବୋଲି ସେ ଆଶାବାଦୀ ଅଛନ୍ତି ବୋଲି କହିଲେ। ଜଣେ ପୋଲିସ ଅଧିକାରୀଙ୍କୁ ସ୍ୱାଧୀନ ଭାବରେ ଟ୍ରାଫିକ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି। କାର୍ଯ୍ୟକ୍ରମରେ ବଡ଼ବିଲ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ବେହେରା, ବଡ଼ବିଲ ଥାନାର ଆଇଆଇସି ସୁଶାନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସେଇଟା ପାଇଁ ସେ ବହୁତ ବେଳେ ସେ ପ୍ରୋବ୍ଲେମଟା ଫେସ୍ କରୁଛି। ସେ ଭିତରେ ଯଦି କାହାକୁ ଆକ୍ସିଡେଣ୍ଟ ହେଇଯାଉଛି, ସେଇଟା ବି ପ୍ରୋବ୍ଲେମ୍ ରହୁଛି। ଇମିଡ଼ିଏଟଲି ତାଙ୍କୁ କିଛି ଫାର୍ଷ୍ଟ ଏଡ୍ କିମ୍ବା ମେଡ଼ିକାଲ ଫ୍ୟାସିଲିଟି ବି ଆଭେଲେବଲ୍ ହେଇପାରୁନି। ଏ ସବୁ ଜିନିଷକୁ ଆଖି ରଖିକି ଆଜି ବଡ଼ବିଲ ଆଉ ଯୋଡ଼ା ଅଞ୍ଚଳ ପାଇଁ ଗୋଟେ ନୂଆ ସ୍ପେଶାଲ ଟ୍ରାଫିକ୍ ୟୁନିଟ୍ଟା କରାହେଇଛି। ସେ ଟ୍ରାଫିକ୍ ୟୁନିଟ୍ ପାଇଁ ତାର ଉଦ୍ଦେଶ୍ୟ ହେଲା
ପେପରରେ ଏବଂ ସମ୍ବାଦପତ୍ରରେ ବାହାରୁଛି, ଲୋକମାନଙ୍କ ଅସୁବିଧା ପାଉଛନ୍ତି, ଆମର ଆମ୍ବୁଲାନ୍ସ ଗାଡ଼ି ଅଟକି ଯାଉଛି ଏବଂ ଅନ୍ୟାନ୍ୟ ପବ୍ଲିକ ଗୁଡ୍ସର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଗୋଟେ
Arrived at the concluding session. So, in this regard, it is my privilege to
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।